ଗାଇସ୍, ସଟ୍ ମାରୁଛି ଗାଇସ୍, ଭୟାନକ ସଟ୍। ଆଁ ଚିଲଉଛି କ'ଣ? ୟା ମୁହଁଟା କେମିତି ଦେଖାଯାଉଛି? ଆ ମୁହଁ କେମିତି ଦେଖାଯାଉଛି? ଖତରନାକ ଡାଇନୋସର। ହେ ଗାଇସ୍, ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍କୁ। ଆଜି ଆମେ ଆସିଛୁ କର୍ଣ୍ଣାଟକରେ ଥିବା ଗୋଟେ ଜଗତ ପାର୍କ। ମାନେ ଏଇ ଜାଗାଟାକୁ ଆପା ପାର୍କ ବୋଲି କୁହନ୍ତି। ଏଠି ବହୁତ ସାରା ମାନେ ଏନ୍ଜୟ କରିବା ପାଇଁ ବହୁତ ସାରା ଜିନିଷ ଅଛି। ଚାଲନ୍ତୁ ଗାଇସ୍, ଆମେମାନେ ସବୁ ଏନ୍ଜୟ କରିବା। ଗୋଟେ ଗୋଟେ ଭିଡ଼ିଓରେ ଜମି ରୁହନ୍ତୁ ଆଉ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଚାଲନ୍ତୁ ଗାଇସ୍, ଯିବା। ଆମ ସହିତ ଆଜି ଅଛନ୍ତି ମୋର ଗୋଟେ ସାନ ଭାଇଟା, ଆଉ ଜଣେ ଆଜି ନୂଆ ପିଲାଟା ଜଣେ ଆଇଛି, ତ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ବହୁତ ସାରା ଏନ୍ଜୟ କରିବା, ଆପଣମାନଙ୍କୁ ବି ଏନ୍ଜୟ କରାଇବା। ଚାଲନ୍ତୁ ଭାଇ ଯିବା। ପାର୍କ ବି ଦେଖି ଦିଅନ୍ତୁ ଆପଣମାନେ, ଏହା ଭିତରେ ବହୁତ ସାରା ଜିନିଷ ଅଛି। ତ ଚାଲ ସେପଟକୁ ଯିବା ଆଗେ। ଆଉ ସେପଟକୁ ଯିବା। ବର୍ତ୍ତମାନ ଗାଇସ୍ ଦେଖିପାରୁଥିବେ, ଏଇଠି ଆକ୍ଚୁଆଲି ଗୋଟେ ସୁଇମିଂ ପୁଲ୍ ଟାଇପ୍ର ଜିନିଷ ଅଛି, ଯେଉଁଟାକି ଛୋଟ ଛୁଆମାନେ ସବୁ ଗାଧୁଆ ପାଧୁଆ କରିବା ପାଇଁ, ଗାଧୁଆ ପାଧୁଆ କରୁଛି ମାନେ ଛୋଟ ଛୁଆ ଖେଳିବା ପାଇଁ। ତ ଏଠି ବି ଗୋଟେ ଇଏ ଅଛି, ସେଠି ଆଉ ଗୋଟେ ଏରୋପ୍ଲେନ୍ ଟାଇପ୍, ସବୁ ଛୋଟ ଛୁଆ ଏଠି ସବୁ ଖେଳିବା ପାଇଁ। ବଡ଼ ପିଲାଙ୍କ ପାଇଁ ଆଗରେ ଅଛି ପୁରା ଡାଇରେକ୍ଟ ସମୁଦ୍ର। ଚାଲନ୍ତୁ ଗାଇସ୍, ଭିତରକୁ ଯିବା, ଦେଖିବା। ଗାଇସ୍ ଦେଖନ୍ତୁ, କେମିତି ସବୁ ଯାକ ଏକା ସରକରେ ହଲୁଛି, ମାନେ ଭୂତ ଫୂତ ଅଛନ୍ତି ନା କ'ଣ? ସୁନସାନ ପୁରା, ଏଠି କେହି ନାହାନ୍ତି ଏ ପାର୍କରେ। ଆଜି ଆମେ ଆଇଛୁ ବୁଲିବା ପାଇଁ। କରିଦିଅ। ଗାଇସ୍, ଏ ଦେଖନ୍ତୁ ଜାଗାଟା ପୁରା ମାନେ ପୁରା ଭୟାନକ। ସେପଟେ ଗୋଟେ ପୋଖରୀ ଅଛି, ସେ ପୋଖରୀରେ ବୋଟ୍ ଚଲେଇବାକୁ ଦେଉଛନ୍ତି। ସେ ବୋଟ୍ରେ ଯିବା, ଚାଲନ୍ତୁ ବସିବା ଆଉ ବହୁତ ସାରା ଏନ୍ଜୟ ବି କରିବା। ଚାଲନ୍ତୁ ଗାଇସ୍ ଯିବା, ସେ ବୋଟ୍ରେ ବସିବା। ବର୍ତ୍ତମାନ ଗାଇସ୍ ଦେଖନ୍ତୁ ଆପଣମାନେ, ଆମେ ଆସିକି ଗୋଟେ ଟାୱାର ଅଛି, ସେ ଟାୱାରରେ ଠିଆ ହେଇଛୁ। ପଛପଟ ନଜାରା ଦେଖନ୍ତୁ, ମାନେ କେତେ ଭୟଙ୍କର ହେଇଛି। ସେ ଭିତରେ ଯେଉଁ ପାଣି ଅଛି, ତା ପାଣି ଭିତରେ ଗୋଟେ ଅଛି ସେଠି ଗୋଟେ, ସେଇଟା ଆକ୍ଚୁଆଲି କ'ଣ କହିଲୁ ସେଇଟା, ସେ ଜାଗାଟା ମାନେ ପୁରା ଜଙ୍ଗଲ ଝାଡ଼ି ଫାଡ଼ି। ଆମେ ଭାବୁଛୁ ସେଇ ଜାଗାକୁ ଯିବା ପାଇଁ। ସେ ଜାଗାକୁ ଆଲାଉ ଅଛି ନା ନାହିଁ ଜଣା ନାହିଁ। ସେଇ ଭିତରକୁ ଯିବା। ଏଇ ସ୍ନାଇପର ଟାୱାର ଉପରକୁ ଆସିବା କାରଣ ହେଲା ପୁରା ଟୋଟାଲ ଭ୍ୟୁ ଦେଖିକି ଭିତରକୁ ଯିବା ପାଇଁ। ଚାଲ, ଆଉ ଲେଟ୍ କାହିଁ କରିବା, ଭିତରକୁ ଯିବା। ଗାଇସ୍ ଦେଖନ୍ତୁ କେତେ ବଡ଼ ବଗ। କ'ଣ ଇଏ ତୋ ଭାଇ ବୋଧେ?
ନା, ମୋ ଭାଇ ନାହିଁ।
ପୁରା ତୋରି ଭଳିଆ ଡିଟୋ ଦେଖାଯାଉଛି। ହଁ ବେ, କ'ଣ ସିଏ? ଗାଇସ୍, ଫାଇନାଲି ଆମେ ଆସିକି ବୋଟ୍ ପାଖରେ ପହଞ୍ଚିଗଲୁ। ଏବେ ଯିବା ଡାଇରେକ୍ଟ ବୋଟ୍ରେ ବସିବା। ଲେଟ୍ କାହିଁ କରିବା? ଦୁଇ ଜଣ ଯାଇଛନ୍ତି ପାଣି ବୋତଲ ଆଣିବାକୁ, ମୁଁ ଏଠି ଏକୁଟିଆ ଠିଆ ହେଇଛି। ଯିବା ଭାରି, ଡାଇରେକ୍ଟ ପାଣିରେ ବସିବା, ସେ ସବୁଆଡ଼େ ବୁଲିବା। ଆକ୍ଚୁଆଲି ସେ କହିଲେ ଏଇ ଯେଉଁ ଲାଇନ୍ଟା ଦେଖାଯାଉଛି, ସେ ଲାଇନ୍ ଭିତରେ ହିଁ ରହିବାକୁ, ବାହାରକୁ ଯିବାକୁ ମନା କଲେ, କାରଣ ଏଠି ଅଲରେଡ଼ି ଦୁଇ ଜଣ ମରିସାରିଛନ୍ତି। ସେଥିପାଇଁ କି ଆମକୁ ଆଉ ଆଲାଉ କଲେ ନାହିଁ ଗାଇସ୍। ହେ ଗାଇସ୍, ଆମକୁ ଡାଇରେକ୍ଟଲି ମନା କଲେ ସେ ଭିତରକୁ, ସେଇ ଜାଗାକୁ ଯିବାକୁ, ଲାଇନ୍ କ୍ରସ୍ କରିବାକୁ। ଏବିକା ଆମେ ଏଇ ପାଖରେ ପାଖରେ ହିଁ ବୁଲିକି ପଳେଇ ଯିବା। ଆଉ ଲେଟ୍ କାହିଁ କରିବା? ଚାଲନ୍ତୁ ଗାଇସ୍, ଭିତରେ ବସିବା। ହେ ଗାଇସ୍, ପୁରା ପିନ୍ଧି ସାରିଲୁଣୁ। ଦେଖି ଆମର ଆଉ ଗୋଟେ ଆର୍ମି ଆମର ରେଡ଼ି। ନେ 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 ନେ, ଏଇଟା ରେକର୍ଡ଼ିଂ।
ए, इधर बैठो तुम। तुम इधर आओ। ए, वो हैंडल अपोजिट टर्निंग। नीचे बैठो, इधर करे।
हाँ, बाएं कंधे से दाएं जाएगा, दाएं कंधे से।
हाँ, ए।
नीचे उतर। ବର୍ତ୍ତମାନ ଗାଇସ୍ ବସିଗଲୁଣୁ। ଗାଇସ୍, ଏବିକା ପୁରା ଟୋଟାଲି ପାଣି ମଝିକି ଯିବା, ସେ ଭିତରକୁ ପୁରା ସେଇ ଘର କତିକି ଯିବା, ଘର କତିକି ଯାଇକି ବୁଲିକି ଆସିବା। ଟାଇମ୍ ହେଇଗଲାଣି, ଅଳ୍ପ ଟାଇମ୍ରେ ବାହାରି ଯିବା। ଚାଲନ୍ତୁ, ଭିତରକୁ ଯାଇକି ଆସିବା। ଏଇଟା ଢିଲା ହେଇଯାଉଛି ବାର ବାର। ଏଇଟା ତ କ'ଣ ପାଇଁ ଲଗାନ୍ତି ଆପଣମାନେ ଜାଣିଥିବେ, ଆଉ କହିବି କ'ଣ। ଚାଲ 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 ଚାଲ, ଭିତରକୁ ଜୋରସେ ଜୋରସେ ନେ, ଜୋରସେ। ଗାଇସ୍, ପୁରା ମାନେ ପୁରା ମଝିଆ ମଝି ପଳେଇ ଆସିଲୁ। ଏଇଠି ଦେଖନ୍ତୁ ବଗ। ର ର ର, ଷ୍ଟପ୍ କର, ଷ୍ଟପ୍ କର, ଷ୍ଟପ୍ କର, ଷ୍ଟପ୍ କର, ଷ୍ଟପ୍, ଷ୍ଟପ୍, ଷ୍ଟପ୍। ଗାଇସ୍, ଏବିକା ଏଇ ଯେଉଁ ଲାଇନ୍ଟା ଦେଖୁଛନ୍ତି, ଏଇ ଲାଇନ୍ ପର୍ଯ୍ୟନ୍ତ ହିଁ ଆମକୁ ଆଲାଉ କଲେ। କହିଲେ ଲାଇନ୍ କ୍ରସ୍ କରି ସିଆଡ଼େ ଯିବନି। ତ ଆମେ ନହେଲେ ସେଇ ଜଙ୍ଗଲକୁ ଯାଇଥାନ୍ତେ, ଆରାମସେ ବୁଲିଥାନ୍ତେ ସେ ଭିତରେ। ମନା କଲେ, ଆଉ କ'ଣ କରିପାରିବା ଗାଇସ୍। ସେଠୁ ବୁଲିକି ଆସି ଆମେ ଏବିକା ଆସି ପହଞ୍ଚିଗଲୁଣି ଗୋଟେ ମ୍ୟୁଜିୟମ୍ ଭିତରେ। ମ୍ୟୁଜିୟମ୍ ଭିତରେ ଏନ୍ଜୟ କରିବା, ତାପରେ ଯିବା। ଏଇଠି ଗୋଟେ ଅଛି, ସେ ଗେମ୍ଟାକୁ କମ୍ପ୍ଲିଟ୍ କରିବା। ଚାଲନ୍ତୁ ଗାଇସ୍, ଫଟାଫଟ ଗେମ୍ଟା କମ୍ପ୍ଲିଟ୍ କରିବା। ଗାଇସ୍, ଏ ଗେମ୍ଟାକୁ କମ୍ପ୍ଲିଟ୍ କରିବା। କେତେ ସମୟ ଭିତରେ ମୁଁ କମ୍ପ୍ଲିଟ୍ କରୁଛି, ଆସ। ଗାଇସ୍, ସଟ୍ ମାରୁଛି ଗାଇସ୍, ଭୟାନକ ସଟ୍। ଗାଇସ୍, ସଟ୍ ମାରୁଛି। ଗାଇସ୍, ଭୟାନକ ସଟ୍ ମାରୁଛି, ଆମ ଦ୍ୱାରା ହେବନି। ଆଉ ଥରେ ଟ୍ରାଏ କରିବା। ସଟ୍ ଭୟାନକ ମାରୁଛି। Complete, finally complete game. କେତେ ବଢ଼ିଆ ଜିନିଷଟା ଦେଖନ୍ତୁ, ତଳେ ହାତ ପୁରେଇକି। ଗୋଟେ ବଢ଼ିଆ ଜିନିଷ ଦେଖିବେ। ଏଇଠି ମାରିବ, ପୁରା ଜେଲି ବାହାରିବ, ପୁରା ଫଟାଫଟ ଜେଲି ବାହାରୁଛି। କେତେ ମସ୍ତ ଜିନିଷଟା ଦେଖନ୍ତୁ। ଏଇଟା ଯଦି ଆମେ ଏମିତି ବଜେଇବା, ଇଏ ବାଜିବ। କେତେ ବଢ଼ିଆ ବାଜୁଛି ଏଇଟା। ବଢ଼ିଆ ବାଜୁଛି ଏଇଟା। ଆପଣମାନେ ତ ଏ ସମସ୍ତଙ୍କୁ ସାୟଦ ଜାଣିଥିବେ। ଏମାନେ ହେଲା ଗୋଟେ ଗୋଟେ, କ'ଣ କହିବି ଆଉ, ଏମାନେ ସମସ୍ତେ ହେଲେ ଆମର ବୀର ପୁରୁଷ ସବୁ କର୍ଣ୍ଣାଟକର। ସେଇଟା ହେଲା ମ୍ୟାଜିକ୍ ଟପ୍। ଆକ୍ଚୁଆଲି ଆ ଭିତରେ ପାଣି ପଡ଼ୁଛି କେଉଁଠୁ, ଚାରିପଟେ ଦେଖନ୍ତୁ।
ଏଇ ସିଧା ଶୁଅ।
ସେ କଣ୍ଟାରେ ଶୋଇଥିଲି, ମୋତେ ଏମିତି ଲାଗିଲା, ବିଶ୍ୱାସ କରନି, ଲାଗିଲା ସବୁ ଫୁଟି ଫାଟି ଗଲା ବୋଲି। ଆପଣମାନେ ଦେଖୁଛନ୍ତି, ଏଇଟା ପୁରା ମାନେ ସାଇନ୍ସ ପ୍ରୋଜେକ୍ଟର ପୁରା ଟୋଟାଲି ଏଇ ରୁମ୍ଟା। ଆପରେ ଗୋଟେ ମ୍ୟାଜିକ୍ ରୁମ୍ ଅଛି, ମ୍ୟାଜିକ୍ ରୁମ୍ ଦେଖାଉଛି, ଚାଲନ୍ତୁ ଗାଇସ୍। ମ୍ୟାଜିକ୍ ମିରର ରୁମ୍ଟା ସେଟା। ଗାଇସ୍, ମ୍ୟାଜିକ୍ ମିରର ଆସିଗଲା, ଦେଖନ୍ତୁ। କୋଉ ପଟେ ଯିବା କିଛି ବାଟ ପାଉନି।
इधर बंद ये है। से तो ये प्लेस खत्म।
प्लेस कहाँ खत्म हुआ है?
अच्छा साला।
अबे या अबे।
या है या। अबे इतना ही बड़ा ही है।
छोटा सा ये नहीं, ये गाइस ବହୁତ ଛୋଟ ଜାଗାଟା, ବେଶୀ ବି ସ୍ପେସ୍ ନାହିଁ। ହଁ, ବେଶୀ ସ୍ପେସ୍ ନାହିଁ। ହଁ, ଅଛି ବୋଧେ। ବେଶୀ ଆ ଭିତରେ ସ୍ପେସ୍ ନାହିଁ, ଯେତିକି ଛୋଟ ଜାଗାଟା। ଚલો, ଇଏ ତ ଥିଲା ମ୍ୟାଜିକ୍ ମିରରର କମାଲ। ଏବିକା ଆମେ ଯିବା ଗାଇସ୍ ସିଧା ଆମେ ଆମ ଗାଇସ୍ ଡାଇନୋସର। ଇଏ ଗୋଟେ ଡାଇନୋସର, ବୋକା ଚୋଦା। ଆଁ ଚିଲଉଛି କ'ଣ? ଏଇ ୟା ମୁହଁଟା କେମିତି ଦେଖାଯାଉଛି? ଆ ମୁହଁ କେମିତି ଦେଖାଯାଉଛି? ସିଏ ଗୋଟେ, ଏଠି ଗୋଟେ ଡାଇନୋସର। ଘାସ ଫାସ ଖାଉଛି। ଆଉ ଗୋଟେ ଡାଇନୋସର ସେଠି ଶୋଇଛି। ସେଠି ଗୋଟେ ଡାଇନୋସର ଶୋଇଛି ଖରାବେଳଟାରେ। ଏଇ ଆଉ ଗୋଟେ ଡାଇନୋସର। ଇଏ ସବୁଠୁ ଖତରନାକ ଡାଇନୋସର। ଆଜିର ତ ବ୍ଲଗ୍ଟି ଦେଖିଲେ ତ, ଏ ର ଗୋଟେ ଚିଲଉଛି, ଡାଇନୋସର ଗୁଡ଼ା ଚିଲଉଛନ୍ତି। ଆପଣମାନେ ତ ଆଜିର ବ୍ଲଗ୍ଟି ଦେଖିଲେ, ତ ବ୍ଲଗ୍ଟି ଯଦି ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ତ ଆମେ ଦେଖା ହେବ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଆଉ ବଢ଼ିଆ ଜାଗାକୁ ବି ଯିବୁ, ଆ ପରେ ଗୋଟେ ବଢ଼ିଆ ଜାଗାକୁ ଯିବାର ଅଛି। ତ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ, ସେଇ ଜାଗାର ବି ଭ୍ୟୁ ଦେଖିପାରିବେ। ତ ଆମେ ଚାଲନ୍ତୁ ଗାଇସ୍, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।